ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ-୧୧। ଶ୍ରୀ ଭଗବାନୁବାଚ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱ ପ୍ରଜ୍ଞାବାଦାଂଶ୍ଚ ଭାଷସେ, ଗତାସୂନ ଗତାସୂନଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଆଉ ଥରେ ପଢିବା ଶ୍ଳୋକ-୧୧। ଶ୍ରୀ ଭଗବାନୁବାଚ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱ ପ୍ରଜ୍ଞାବାଦାଂଶ୍ଚ ଭାଷସେ, ଗତାସୂନ ଗତାସ୍ୱଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଶବ୍ଦାନୁବାଦ। ଶ୍ରୀ ଭଗବାନ ଉବାଚ, ପରମ ପୁରୁଷ ଭଗବାନ କହିଲେ। ଉବାଚ ମାନେ କ'ଣ? କହିଲେ। ଶ୍ରୀ ଭଗବାନ ଉବାଚ, ପରମ ପୁରୁଷ ଭଗବାନ କହିଲେ, ଅଶୋଚ୍ୟାନ ଯାହା ଶୋକ କରିବାର ବା ଦୁଃଖ କରିବାର ନୁହଁ, ଅନ୍ୱଶୋଚ ତୁମେ ଶୋକ କରୁଛ, ତ୍ୱମ୍ ମାନେ ତୁମେ, ପ୍ରଜ୍ଞାବାଦାନ ପଣ୍ଡିତା ପୂର୍ଣ୍ଣ କଥା, ଚ ମଧ୍ୟ, ଭାଷସେ କହୁଛ, ଗତ ବିଗତ, ଅସ୍ୟୁନ ଜୀବନ, ଅଗତ ଯାହା ବିତି ନାହିଁ, ଅସ୍ୟୁନ ଜୀବନ, ଚ ମଧ୍ୟ, ନ ନୁହେଁ, ଅନୁଶୋଚନ୍ତି ଦୁଃଖ କରନ୍ତି, ପଣ୍ଡିତ ପଣ୍ଡିତମାନେ। ଶବ୍ଦାନୁବାଦ। ଶ୍ରୀ ଭଗବାନ କହିଲେ, ତୁମେ ପାଣ୍ଡିତ୍ୟପୂର୍ଣ୍ଣ କଥା କହୁଛ, କିନ୍ତୁ ଯେଉଁ ବିଷୟରେ ଶୋକ କରିବାର ନୁହେଁ ସେ ବିଷୟରେ ଶୋକ କରୁଛ। ଯେଉଁମାନେ ପଣ୍ଡିତ, ସେମାନେ କଦାପି ଜୀବନ୍ତ ବା ମୃତ ପାଇଁ ଶୋକ କରନ୍ତି ନାହିଁ। ଶୋକ କରନ୍ତି ମାନେ, ଶୋକ ମାନେ ଦୁଃଖ ଯୋଉ କୁହାହେଲା। ଅନୁବାଦ ଆଉଥରେ ପଢିଦେବା। ଶ୍ରୀ ଭଗବାନ କହିଲେ, ପରମ ପୁରୁଷ ଶ୍ରୀକୃଷ୍ଣ ଶ୍ରୀ ଭଗବାନ କହିଲେ, ତୁମେ ପଣ୍ଡିତପୂର୍ଣ୍ଣ କଥା କହୁଛ, ତୁମେ ପଣ୍ଡିତଙ୍କ ଭଳିଆ କଥା କହୁଛ, କିନ୍ତୁ ଯେଉଁ ବିଷୟରେ ଶୋକ କରିବାର ନୁହଁ, କିନ୍ତୁ ଯେଉଁ ବିଷୟରେ ଦୁଃଖ କରିବାର ନୁହଁ, ତମେ ସେଇ ବିଷୟରେ ଦୁଃଖ କରୁଛ, ତମେ ସେଇ ବିଷୟରେ ଶୋକ କରୁଛ। ଯେଉଁମାନେ ପଣ୍ଡିତ ମାନେ ଯେଉଁମାନେ ପଣ୍ଡିତ, ବ୍ରାହ୍ମଣ, ବୁଦ୍ଧିଜୀବୀ ମାନେ ପଣ୍ଡିତଜ୍ଞ ଅଛନ୍ତି, ସେମାନେ କଦାପି ଜୀବନ୍ତ ମାନେ ଜଣେ ଯଦି ଜନ୍ମ ହେଲେ କି ଜଣେ ଯଦି ମୃତ୍ୟୁ ହେଲେ, ସେ ଜାଗାରେ ସେମାନେ ଶୋକ କରନ୍ତି ନାହିଁ, ଦୁଃଖ କରନ୍ତି ନାହିଁ। ଜଣେ ଯଦି ଜନ୍ମ ହୁଏ ବି ସେମାନେ ଖୁସି ହେବା କଥା ନୁହଁ। ଜଣେ ଯଦି ମୃତ୍ୟୁ ହୁଏ, ସେମାନେ ଦୁଃଖ କରିବା କଥା ନୁହଁ। ସେ ହିଁ ହେଲା ପ୍ରକୃତ ପଣ୍ଡିତ। ଭାବାର୍ଥ। ଭଗବାନ ସଙ୍ଗେ ସଙ୍ଗେ ଗୁରୁର ଭୂମିକା ଗ୍ରହଣ କରି ତାଙ୍କ ଛାତ୍ରଙ୍କୁ ପରୋକ୍ଷ ଭାବରେ ଏକ ମୂର୍ଖ ବୋଲି କହି ଭର୍ତ୍ସନା କରିବାକୁ ଆରମ୍ଭ କଲେ। ମାନେ ଭଗବାନ ଶ୍ରୀକୃଷ୍ଣ ସେ ତ ଯୋଉ ଆରଥର ଗତ ଅଧ୍ୟାୟରେ ଆମେ ପଢିଥିଲେ କି ସେ ହେଉଛନ୍ତି, ଯଦି ଜଣେ ଗୁରୁ ତାଙ୍କୁ ମାନିବ ତ ସେ ଗୁରୁ ହେଇଯିବେ, ଶିଷ୍ୟ ମାନିଲେ ଶିଷ୍ୟ ହେଇଯିବେ, ପିତା ମାନିଲେ ପିତା ହେଇଯିବେ, ଯାହା ତାକୁ ଭାବିବ ସେ ସେଇଆ ହେଇଯିବେ। ତ ସେଠି କ'ଣ ଜଣଙ୍କର ଗୁରୁ ହେଇଛନ୍ତି, କାରଣ ଅର୍ଜୁନଙ୍କର। ସେଇଟା କହିଛି, ଭଗବାନ ସଙ୍ଗେ ସଙ୍ଗେ ଗୁରୁର ଭୂମିକା ଗ୍ରହଣ କରି ତାଙ୍କ ଛାତ୍ରଙ୍କୁ ପରୋକ୍ଷ ଭାବରେ ଏକ ମୂର୍ଖ ବୋଲି କହି ଭର୍ତ୍ସନା କରିବାକୁ ଆରମ୍ଭ କଲେ। ଭଗବାନ କହିଲେ, ତୁମେ ଏକ ପଣ୍ଡିତ ପରି କଥା କହୁଛ, ତୁମେ ଗୋଟେ ପଣ୍ଡିତ ଭଳିଆ କଥା କହୁଛ, କିନ୍ତୁ ତୁମେ ଜାଣିନାହଁ ପ୍ରକୃତରେ ପଣ୍ଡିତ କିଏ। ପ୍ରକୃତରେ ପଣ୍ଡିତ କିଏ ସେଟା ଆମେ ଆଜି ଏଇ ଅଧ୍ୟାୟରେ ପଢିବା। ଯେ ଭଲ ଭାବରେ ଜାଣେ ଏ ଶରୀର କ'ଣ ଓ ଆତ୍ମା କ'ଣ, ସେ ପ୍ରକୃତରେ ପଣ୍ଡିତ ଅଟେ। ମାନେ ଜଣେ ପଣ୍ଡିତ ନିହାତି ଭାବେ ଜାଣିବା ଦରକାର ଯେ ଶରୀର କ'ଣ, ଆତ୍ମା କ'ଣ। ପଣ୍ଡିତ ଅଟେ ଏବଂ ସେ କଦାପି ଶରୀରର ଯେକୌଣସି ଅବସ୍ଥା ପାଇଁ ଦୁଃଖ କରେ ନାହିଁ। ଶରୀରର ଜୀବିତ ଅବସ୍ଥା ବା ମୃତ ଅବସ୍ଥା, କୌଣସି ଅବସ୍ଥା ପାଇଁ ସେ ଦୁଃଖ କରେ ନାହିଁ। ମାନେ ଜଣେ ପଣ୍ଡିତ ଯିଏ, ସେ ଶରୀର ତାର କୌଣସି ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ବି ସେ ଦୁଃଖ କରିବା କଥା ନୁହଁ। ମନେକର କାହାର ହାତ ଖରାପ ହେଇଗଲା, ହାତ ଖଣ୍ଡିଆ ହେଇଗଲା, ଭାଙ୍ଗିଗଲା ଗୋଡ଼, ତ ସେ ଜଣେ ଯଦି ସଚୋଟ ପଣ୍ଡିତ ଥିବ, ସେ ତାକୁ ଦୁଃଖ କରିବ ନାହିଁ। ଜଣେ ଯଦି ମୃତ୍ୟୁ ହେଉଛି, ସେ ଦୁଃଖ କରିବା କଥା ନୁହଁ। ଜଣେ ଯଦି ଜନ୍ମଗ୍ରହଣ କରୁଛି, ସେ ଜାଗାରେ ବି ସେ ସୁଖୀ ହେବା କଥା ନୁହଁ। ସେଇଟା କୁହାଯାଇଛି ଦୁଃଖ କରେ ନାହିଁ। ମୃତ ଅବସ୍ଥା କୌଣସି ଅବସ୍ଥାରେ ସେ ଦୁଃଖ କରେ ନାହିଁ। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଏ ବିଷୟରେ ଆଲୋଚନା କରାଯିବ।
ସେତେବେଳେ ଜଣାପଡ଼ିବ ଯେ ଜ୍ଞାନ କହିଲେ ଜଡ଼ ଚେତନଶୀଳ ଆତ୍ମା ଏବଂ ଉଭୟର ନିୟନ୍ତ୍ରଣକାରୀ ସମ୍ବନ୍ଧରେ ଜାଣିବା। ଅର୍ଜୁନ ଯୁକ୍ତି କରୁଥିଲେ ଯେ ରାଜନୀତି ଓ ସମାଜନୀତି ଅପେକ୍ଷା ଧର୍ମନୀତିକୁ ଅଧିକ ଗୁରୁତ୍ୱ ଦେବାର କଥା। କିନ୍ତୁ ସେ ଏକଥା ଜାଣିନଥିଲେ ଯେ ଜଡ଼ ବସ୍ତୁ, ଚେତନଶୀଳ ଆତ୍ମା ଏବଂ ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ଧର୍ମନୀତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କର ଏ ସମ୍ବନ୍ଧରେ ଜ୍ଞାନ ନଥିଲା। ତେଣୁ ସେ ପଣ୍ଡିତ ପରି କଥା କହିବାର ଉଚିତ ନଥିଲା। ଯେଣୁ ସେ ପଣ୍ଡିତ ନଥିଲେ, ତେଣୁ ଯେଉଁ ବିଷୟରେ ଦୁଃଖ କରିବାର କଥା ନୁହେଁ, ସେ ବିଷୟରେ ଦୁଃଖ କରୁଥିଲେ। ଏ ଶରୀରର ଜନ୍ମ ହେଇଛି। ଏ ଯେଉଁ ଶରୀରଟା ଆମେ ଯେଉଁ ଆମର ଯେଉଁ ଶରୀର, ଆଉ ସମସ୍ତେ ଦୁନିଆରେ ଯିଏ ବି ଜନ୍ମ ହେଇଛି, ସେ ଦିନେ ନା ଦିନେ ମରିବ। ମାନେ ସେ ଦିନେ ଦିନେ ମରିବ। ଆଜି ଦେଖ, ଏ ଶରୀର ଜନ୍ମ ହୋଇଛି ଏବଂ ଏହା ଦିନେ ନା ଦିନେ ମରିବ। ଆଜି ମରିପାରେ କିମ୍ବା କାଲି ମରିପାରେ, ଆଜି ମରିପାରେ କିମ୍ବା କାଲି ମରିପାରେ। ତେଣୁ ଆତ୍ମା ପରି ଏ ଶରୀର ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁକରି ଆତ୍ମା ମାନେ ଆତ୍ମାଟା ମାନେ ଆମ ଶରୀର is not important. ଆମ ଶରୀର କିଛି ଇମ୍ପୋର୍ଟାଣ୍ଟ ନୁହଁ, ଆକୁ ଇମ୍ପୋର୍ଟାଣ୍ଟ ନୁହଁ। ଯେ ଏ କଥା ଜାଣିଛି, ସେ ହିଁ ପ୍ରକୃତରେ ପଣ୍ଡିତ। ଯିଏ ଜାଣିଛି ଯେ କି ଏଇଟା ଗୋଟେ, ଯେହେତୁ ଆମେ ଗୋଟେ ଶରୀର ନେଇକି ଜନ୍ମ ହେଇଛୁ, ଆତ୍ମାଟା ନେଇକି ଜନ୍ମ ହେଇଛୁ, ଆଜି ଆମେ ଜନ୍ମ ହେଇଛୁ ମାନେ କାଲି ଆମେ ନିଶ୍ଚୟ ମରିବା, ଦୁନିଆରୁ ଛାଡ଼ି ଚାଲିଯିବା। ସମସ୍ତେ ଯିଏ ବି ଦୁନିଆରେ ଦେଖୁଛ, ଯାହାକୁ ବି ଦେଖୁଛ, ଯୋଉ ଜିନିଷର ଜୀବନ ଅଛି, ଗଛର ବି ଜୀବନ ଅଛି, ତାମାନେ ସେ ବି ଦିନେ ଦିନେ ସମାପ୍ତ ହବ। ଯାହା ଦେହରେ ବି ଆପଣ ଦେଖୁଛନ୍ତି ଜୀବନ ଅଛି, ଚାଲିପାରୁଛି, ବଡ଼ ହେଇପାରୁଛି, କଥା କହିପାରୁଛି, ସେ ଦିନେ ନା ଦିନେ ଏଠୁ ଛାଡ଼ିକି ଯିବ ବା ମରିବ। ସେଥିପାଇଁ ଜ୍ଞାନ ଏ କଥା ଯିଏ ଜାଣିଛି, ସେ ହିଁ ପ୍ରକୃତ ପଣ୍ଡିତ, ସେ ହିଁ ପ୍ରକୃତ ପଣ୍ଡିତ ବା ଜ୍ଞାନୀ। ଏବଂ ସେ ଏ ଶାରୀରିକ ଅବସ୍ଥା ପାଇଁ କଦାପି ଦୁଃଖ କରେ ନାହିଁ। ସେ କେବେ ବି ଶରୀର ଅବସ୍ଥାକୁ ନେଇକି ଦୁଃଖ କରେ ନାହିଁ। ଆମେ ଯେଉଁ ଶରୀର ଅବସ୍ଥାକୁ ନେଇ ଦୁଃଖ କରୁଛୁ କି ଆରେ ସେ ବୁଢ଼ା ହେଇଗଲା କି ସେ ଆଉ ଚାଲିପାରୁନି, ତାର ବୟସ ହେଇଗଲା, ଆମେ ଯେଉଁ ଦୁଃଖ ପ୍ରକାଶ କରୁଛୁ, ଏଇଟା ଦୁଃଖ ପ୍ରକାଶ କରିବା କଥା ନୁହଁ। ଏଇଟା ହେଉଛି ଗୋଟେ ସାଇକେଲ। ସମସ୍ତଙ୍କର ସେ ସାଇକେଲ ଦିନେ ଦିନେ ଆସିବ ଆଉ ସମସ୍ତେ ଏଠି ଯିବେ। ଶ୍ଳୋକ-11ଟି ସମାପ୍ତ ହେଲା। ଆପଣଙ୍କୁ ଶ୍ଳୋକ-11ଟି କେମିତି ଲାଗିଲା, ନିଶ୍ଚୟ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।